ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କୁ ନୋଟିସ୍ କରାଯାଇଛି। ବିମଲ ପାନ ମସଲା ବିଜ୍ଞାପନକୁ ନେଇ ରାଜସ୍ଥାନର ଜୟପୁରର ଜିଲ୍ଲା ଉପଭୋକ୍ତା ବିବାଦ ନିବାରଣ ଫୋରମ୍ ତରଫରୁ ପଠାଯାଇଛି ନୋଟିସ୍। ତେବେ ପାନ ମସଲା ପ୍ରସ୍ତୁତ କରୁଥିବା ଜେବି ଇଣ୍ଡଷ୍ଟ୍ରିକୁ ମଧ୍ୟ ନୋଟିସ୍ କରାଯାଇଛି। ଅଭିଯୋଗ ହୋଇଛି ଯେ ବିମଲ ପାନ ମସଲା ପାଇଁ ବିଜ୍ଞାପନରେ ଭ୍ରମାତ୍ମକ ତଥ୍ୟ ଦିଆଯାଉଛି। ତିନି ଅଭିନେତାଙ୍କୁ ମାର୍ଚ୍ଚ 19 ତାରିଖରେ ହାଜର ହେବାକୁ କୁହାଯାଇଛି। ଉପଭୋକ୍ତା ଫୋରମର ଅଭିଯୋଗ କରୁଛନ୍ତି ଜୟପୁର ବାସିନ୍ଦା ଯୋଗେନ୍ଦ୍ର ସିଂ ବୈଦ୍ୟାଲ। ତେବେ ଜେପି ଇଣ୍ଡଷ୍ଟ୍ରି ଦ୍ୱାରା ବିମଲ ପାନ ମସଲା ପ୍ରସ୍ତୁତ ହେଉଛି। ତେବେ ଏହି ପାନ ମସଲାର ବିକ୍ରି ପାଇଁ ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫ ମଧ୍ୟ ପ୍ରଚାର କରୁଛନ୍ତି। ପାନ ମସଲାର ପ୍ରତିଟି ଦାନାରେ କେଶର ଥିବା ନେଇ ବିଜ୍ଞାପନରେ କୁହାଯାଉଛି। ତେବେ ଅଭିଯୋଗକାରୀଙ୍କ ମୁତାବକ ବାସ୍ତବରେ କେଶର ମୂଲ୍ୟ କିଲୋଗ୍ରାମ ପିଛା 4 ଲକ୍ଷ ଟଙ୍କା ରହିଛି, କିନ୍ତୁ ପାନ ମସଲାର ଗୋଟିଏ ପାଉଚର ମୂଲ୍ୟ 5 ଟଙ୍କା ରହିଛି। ତେବେ ଏଥିରେ କେଶର କଥା ଛାଡ଼ୁଛନ୍ତି, ଏହାର ବାସ୍ନା ମଧ୍ୟ ସାମିଲ କରିହେବ ନାହିଁ ବୋଲି ଆବେଦନରେ କୁହାଯାଇଛି। କମ୍ପାନୀ ପାନ ମସଲାରେ ତମାଖୁ ମିଶାଇ ଗୁଟକା ବିକ୍ରି କରୁଛି। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। ତେବେ କମ୍ପାନୀ ଏହା ଜାଣିଥିଲେ ବି ଉପଭୋକ୍ତାଙ୍କୁ ଭୁଆଁ ବୁଲାଇବା ପାଇଁ ପାନ ମସଲାରେ କେଶର ଥିବା ନେଇ ଭ୍ରମାତ୍ମକ ତଥ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ତେଣୁ ଏହି ବିଜ୍ଞାପନକୁ ବ୍ୟାନ୍ କରିବାକୁ ଆବେଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣା କେମିତି ଦେଖୁଛନ୍ତି? ତିନି ତିନିଟି ଅଭିନେତାଙ୍କୁ ପାନ ମସଲା ବିରୋଧରେ କୁହାଯାଇଛି।
ମିଛ ଏବଂ ଭ୍ରମାତ୍ମକ ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନ କରୁଛି ଏଇ କମ୍ପାନୀ, ଯୋଉଥିରେ କି ବଲିଉଡର ତିନି ଜଣ ପ୍ରତିଷ୍ଠିତ ହିରୋ ସେମାନେ ଆର ଅଭିନୟରେ ପାର୍ଟିସିପେଟ କରୁଛନ୍ତି। ଏହି ମର୍ମରେ ଜୟପୁରର ଜଣେ ସିନିୟର ଆଡଭୋକେଟ, ଯିଏକି କଞ୍ଜୁମର ପ୍ରୋଟେକ୍ସନ ସେଲରେ ପିଟିସନ ଦାଖଲ କରିଛନ୍ତି under section 35 of Consumer Protection Act 2019 ଅନୁସାରେ, ଯୋଉଥିରେ ସେ ନିବେଦନ କରିଛନ୍ତି, ଏଭଳି ଭ୍ରମାତ୍ମକ ଖବର ପ୍ରକାଶ ପାଇବା ଦ୍ୱାରା ଅନେକ ଲୋକ ଏଇ ପାନ ମସଲାକୁ ବା ବିମଲ ପାନ ମସଲାକୁ ଖାଉଛନ୍ତି, ତା ଛଡା ଭିନ୍ନ ରୋଗ ଏବଂ ପର୍ଟିକୁଲାରଲି କ୍ୟାନ୍ସର ରୋଗରେ ପୀଡ଼ିତ ହଉଛନ୍ତି। ତେଣୁ ଏଇ ଭ୍ରମାତ୍ମକ ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନ କିଭଳି ରୋକାଯାଇ ପାରିବ, ତା ଛଡା ଏଭଳି ଆଡଭର୍ଟାଇଜମେଣ୍ଟ କରୁଥିବା ଲୋକମାନଙ୍କ ଏଗେନଷ୍ଟରେ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ସେ ମର୍ମରେ ସେ ନିବେଦନ କରିଛନ୍ତି। So section 89 of Consumer Protection Act 2019 ଅନୁସାରେ ଯଦି ଇଏ ଭ୍ରମାତ୍ମକ ହେଇଥାଏ ଏବଂ ଏଇ ଯୋଉ ବିମଲ ପାନ ମସଲାରେ କେଶର ମିଶୁନଥାଏ, କାହିଁକି ନା ସେଠି ସେମାନେ ଉଲ୍ଲେଖ କରିଛନ୍ତି "ଦାନେ ଦାନେ ମେ କେଶର", ଯଦି ଏ କଥା ନଥାଏ ଏବଂ ପ୍ରମାଣିତ ହେଇଯାଏ ଯେ ଭ୍ରମାତ୍ମକ, ସେ କ୍ଷେତ୍ରରେ ସେକ୍ସନ 89 ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କମ୍ପାନୀ ବିରୋଧରେ ଏବଂ ପ୍ରଚାର କରୁଥିବା ଅଭିନେତା ମଧ୍ୟ ବିରୋଧରେ। ତେଣୁ ମୁଁ ଭାବୁଛି ଇଏ ଗୋଟେ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ହେବା ଉଚିତ, ସୋ that ଭବିଷ୍ୟତରେ ଯେତେବେଳେ ଆଉ କିଛି କମ୍ପାନୀ ବା ଯୋଉମାନେ ଏଭଳିଆ ଭ୍ରମାତ୍ମକ ଜିନିଷ ପ୍ରଚାର ପ୍ରସାରରେ ଅଛନ୍ତି, ତାକୁ ରୋକାଯାଇ ପାରିବ। ତା ଛଡା ଏଭଳିଆ କାମ କରୁଥିବା ବ୍ୟକ୍ତି ବିଶେଷକୁ ଆଇନର ଯୋଉ ବ୍ୟବସ୍ଥା ଅଛି, ଦଣ୍ଡ ଦିଆଯାଇ ପାରିବ।
ଓକେ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।